Hi, hello everyone, good morning. ମୁଁ ଏବେ ବି ଅଛି ଚଣ୍ଡିପାଳରେ, ଯାଇନି। ତ ଫ୍ରେଣ୍ଡ, ମୁଁ ଦେଖୁଛି ଗୋଟେ ଗଛ ଏଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ମାନେ ଆମ୍ବ ସରିଲା ବେଳକୁ ଏବେ ବି ସରିଗଲାଣି ଆମ୍ବ କହିବାକୁ ଗଲେ। ଓହୋ, ଏଇ କୁକୁର ଏମିତି ହେଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି। ଏଇଠି ଗୋଟେ ଆମ୍ବ ଗଛ ଅଛି, ମାନେ ଏତି ଏଡ଼ିକି ବଡ଼ ଗଛଟେ। ତ ଚାଲ ଦେଖିବା, ସେଇଥିରେ ବଉଳ ଆସିଛି। ଆଉ ମୁଁ ବି ଆଶ୍ଚର୍ଯ୍ୟ, ଆମ୍ବ ବି ଟିକେ ଟିକେ ଆସିଛି ଦେଖାଯାଉଛି। ତ ଚାଲ ଏବେ ଯିବା ଦେଖିବା। ଆଉ ଏଇଟା ନାନୀ ଘର, ତାଙ୍କ ବାଡ଼ି ପଛଟା। ତ ଦେଖନ୍ତୁ, ଏମିତି ତାଙ୍କ ବାଡ଼ି ପଛଟା। ଏଇଠି ସବୁ ଟେଣ୍ଟ ଫେଣ୍ଟ ସବୁ ମାରା ହେଇଥିଲା। ତ ସେଇଟା ଆମ୍ବ ଗଛଟା, ସେଇଟା ଆମ୍ବ ଗଛଟା। ତ ଚାଲ ଏବେ ଯିବା ଦେଖିବା। ଦେଖ, ବଉଳ ଆସିଛି ଆମ୍ବ ଗଛରେ। ମାନେ କି ଯୁଗ ହେଲା ରେ ଭାଇ! ମାନେ ତା ଦେହରେ ବଉଳ ଆସିଛି, ହେଲା କି? କେତେ ଛୋଟ ଆମ୍ବ ଗଛଟେ, ତା ଦେହରେ ବଉଳ ଆସିଛି, ହେଲା। ଆମ୍ବ ବି ଆସିଛି, ଭଗବାନ, ଆମ୍ବ ବି ଆସିଛି। ଦେଖ ଏଇଟା। ଆମ୍ବ ସରିଲା ବେଳକୁ ଏ ଗଛରେ ପୁଣି କେଡ଼ିଟେ ଗଛ। ଓହୋ, ଏଇ କୁକୁରରା କ'ଣ ହଉଛନ୍ତି, ବଦମାସ କୁକୁର। ମୋତେ ଲାଗୁଛି ଏଇଟା ହାଇବ୍ରିଡ଼ ଗଛଟା, ବାରମାସୀ ଆମ୍ବ ନା କ'ଣ, ସେଇଥିପାଇଁକା ହେଇଛି। ଆଉ କାଲିଠାରୁ ନା ଫ୍ରେଣ୍ଡ, ଏତେ ଜୋରରେ ବର୍ଷା ହେଉଛି। କାଲି ରାତି ସାରା ଆମେ ଶୋଇନୁ, ବହୁତ ଜୋରରେ ବର୍ଷା ହେଉଛି। ଇଏ ଗୋଟେ ପିଲା ରାତି ସାରା ଶୋଇନାହାନ୍ତି କି ମୋତେ ବି ଶୁଏଇ ଦେଇନାହାନ୍ତି। ପାପାଲି, ଇଏ କେହି ବି ଶୋଇନାହାନ୍ତି। ଏତେ ଚିଡ଼ା ଲାଗୁଛି। ଜୁଲିବେ, ଗୋଟେ ଆଶ୍ଚର୍ଯ୍ୟର ଗଛ ଦେଖେ, ଆଶ୍ଚର୍ଯ୍ୟ ଆମ୍ବ ଗଛ। ମାନେ କେତେ ଛୋଟ ଆମ୍ବ ଗଛରେ ଆମ୍ବ ହେଇଛି, ବଉଳ ହେଇଛି। ବାରମାସୀ ଆମ୍ବ ବୋଧେ ନା, ହେଇଟା ମୁଁ ଦେଖାଉଥିଲି।
ଗାଇସ୍, ଆମେ ତ ରାତି ସାରା ଶୋଇନୁ, ଆପଣମାନେ ଶୋଇଥିଲେ?
ତମ ଭଳିଆ କେହି ନାହାନ୍ତି, ହେଲା, ତମ ପରିକା କେହି ନୁହଁ। ରାତି ସାରା ଯାହା ହଉଛ।
ସତରେ କେବେ ଭୁଲି ହବନି ନା।
ସେଇବା ଲାଇନ୍ ପଳେଇ। ହଁ, ସବୁ ସରିଲାଣି।
ରୁବି ମାଇକି କଲ୍ କରି ସବୁ କହିସାରିଲେ।
କାଲି ରାତି ସାରା ଏତେ ଜୋରେ ବର୍ଷା ହେଲା ଯେ ମାନେ ଆଉ କେହି ଶୋଇନାହାନ୍ତି। ମୁଁ ତ ଶୋଇଛି ରାତି 3ଟାରେ। ଏମାନେ ତାଙ୍କର କେତେଟାରେ ଶୋଇଛନ୍ତି କି ନ ଶୋଇଛନ୍ତି ଭଗବାନ ଜାଣନ୍ତି। ଆଉ ଏଇ ଆମ ସିଲି ଆସିଲେ ପୂଜା କରିବା ପାଇଁକା ଠାକୁର। ଚାଲ ଏବେ ଯିବା, ମୁଁ ଏଇଠି ବୁଲୁଛି। ଆଉ ସିଲି ଏବେ ଆସିଲେ ଠାକୁର ପୂଜା କରିବା ପାଇଁ। କର କର, ତମ ତା ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ, ଯାହା ହଉ ଭଲ। Good morning.
Very good morning.
ହଉ ଚାଲ, ଏଇଟା ହେଉଛି ସାମ୍ନାଟା ନାନୀ ଘର, ଆଉ ଏଇଟା ତ ଦାଣ୍ଡଟା। ଆଉ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚାଲ ଏବେ ସମସ୍ତଙ୍କୁ ହୋଲ୍ ଟୋଟାଲି ଦେଖେଇଦେବି। ଆଉ ସେଠି ନନା ଆମର ବସିଛନ୍ତି। ଅମୁଲାନୀ, ଗୁଡ୍ ମର୍ଣ୍ଣିଂ। ଜୁଳା, ଗୁଡ୍ ମର୍ଣ୍ଣିଂ। ମୋତେ ଦେଖାଉନି, ଆଲୋଟା ପଡୁଛି। ହଉ ଚାଲ, ଆଉ ସମସ୍ତଙ୍କୁ ଦେଖି ଦେଖି ଆଣେ। Good morning. ପାପାଲି, ତୁ ମୁହଁ ଦେଖାନି ମୋତେ। ନୂଆ ବୋଉର ଫାଷ୍ଟ ରୋଷେଇ। କ'ଣ କରୁଛ?
ଚା ବନାଉଛି।
ଚା ବନଉଛ? ହଉ, ଆଉ ନୂଆ ବୋଉ ଚା ବନଉଛନ୍ତି। ଆଉ ହଉ, ସମସ୍ତଙ୍କୁ ଦେଲଣି ପିଇବା ପାଇଁ? ହଉ, ସିନ୍ଦୁର ଲାଗିଛି ଏଇଠି। ହଉ ହଉ, ବନା, ଆମେ ଟିକେ ଚା ପିଇଦେବା। ଆଉ ଖାଇଦେ ଖାଇଦେ ଖାଇଦେ। ଆସିଗଲା ଆମର ଜଳଖିଆ।
କାଲି ପିଭି କେକ୍ ଥିଲା, ଆଜି ଜୁଲି କେକ୍ ସିଲେଇ କରିଛନ୍ତି, ବଢ଼ିଆ ସିଲେଇ।
ଲୁଣ ଟିକେ ଦେଇଦେଲି। ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଜଙ୍ଗ ସାହିରୁ ଆଇଲା ଭଳିଆ ଦେଖାଯାଉଛି। ତମ ପଛପଟେ ଯୋଉ ପାତ୍ର ସାହି, ମୁଁ ସେଇଠି ବାହାଘର ଠିକ ହେଇଛି। ମୋ ଲିପୁ ଭାଇ ନା, ମୋ ଲିପୁ ଭାଇ ଯେ ସେ ପାତ୍ର ସାହିରୁ ଗୋଟେ ପିଲାଟେ ଠିକ କରିଛନ୍ତି। ଲିପୁ ଭାଇ ନା ପାତ୍ର ସାହିରୁ ଗୋଟେ ପୁଅଟେ ଠିକ କରିଛନ୍ତି। ମତେ ସବୁବେଳେ କହିବେ, ଝିଅ ଜାଣିଛୁ ନା, ମୁଁ ଆମ ଘର ପଛପଟେ ଯୋଉ ପାତ୍ର ସାହି ନାହିଁ।
ସେଇଠି ମୁଁ ଗୋଟେ ପୁଅଟେ ଠିକ କରିଛି।
ସାଇଡ୍ ହୋ, ପାତ୍ର ସାଇଡ୍ ହେଇଗଲା, ସାଇଡ୍ ଆମକୁ ଶୁଣା। ସାଇଡ୍ ହୋ, ସାଇଡ୍।
ଏ ମତେ ନା ସେଇ ଯୋଉ ଗିଫ୍ଟ କୋଉଠି ଆସିଥିଲା? ରାତାରାତି ଲାଗିଗଲା ସେଇଟା ଆମର ଦେଇନି ତ?
ନା ନା, ସେଟା ଆଗରୁ ଲାଗିଛି।
ନା।
ଭିଡ଼ିଓ। ହଁ, ଦେଖିଲ?
ବାପରଟା। ସିଏ କେମିତି ଜାଣିଲ କିଲୋ?
ତେଣୁ ଏବେ ଗାଧେଇକି ଆସିଲି ଆଉ ଏପର୍ଯ୍ୟନ୍ତ ଖିଆ ହେଇନି। ସକାଳେ ତ ସିମେଇ ଖିଆ ହେଇଥିଲା, ସେଥିପାଇଁ ଖାଇନି। ଆଜି ଯିବାର ଥିଲା, କିନ୍ତୁ ଏ ବର୍ଷା ପାଇଁକା ଯାଇ ହେଉନି। ବହୁତ ଜୋରେ ବର୍ଷା ହେଉଛି। ଆଉ ହଉ ଦେଖିବା, ଛାଡ଼ୁ। ତାପରେ ଆଜିକି 6 ଦିନ ବାହାରିଲା ବେଳକୁ ଇଏ ଯେ କେତେ ରୋଲ କାଢୁଛନ୍ତି ତା ଠିକ୍ ଠିକଣା ନାହିଁ। କାଲି ସକାଳୁ କିନ୍ତୁ ଯାହାହେଲେ ଯିବି। ମୋର କେତେ ସାରା କାମ ଅଛି, ଏମାନେ ଜମା ବି ବୁଝୁନାହାନ୍ତି। ଆଉ ଯାହା ବି ଯୋଉ କାଲି ଯିବି।
ରେଡି ହେଇଗଲି ତ
ଆମେ ଏବେ ବାହାରିଲୁ ବୁଲିବା ପାଇଁ।
କିନ୍ତୁ ମତେ କେହି ନଉନାହାନ୍ତି।
ତମକୁ କିଏ ନବ? ଆମେ ତମକୁ ନବୁ। ଆମେ ଏବେ ବାହାରିଲୁ ବୁଲିବା ପାଇଁ ନଦୀ କୂଳ ଆଡ଼େ। ଆଉ ଆଜି ଚାଲି ଚାଲିକା ଯିବୁନି, ଆଜି ଏରୋପ୍ଲେନରେ ଯିବୁ ନା। ଚାଲ ଏବେ
ଗୋଟେ ଖୁସି ଆଉ।
ଆଜି ଏରୋପ୍ଲେନରେ ସବୁ ଯିବୁ ବାହାରିଲେଣି। ଏରୋପ୍ଲେନ ହାଇ କରିଦେବୁ। ମାନେ ଘରେ ଦେଖି ଦେଖି ଆସିଲି, ତଥାପି ମନ ଶାନ୍ତି ହେଲାନି। ବିଚରା ଛିଡ଼ା ହେଇଛନ୍ତି ଆମକୁ ବୋହି ବୋହିକା ନେବେ ବୋଲି। ଚାଲୁନା ତୁ। କିଛି ଆଉ ନାଜ।
ଆସ, ଚାଲ। ଆଜି କୋଉଠିକି ଯିବା ବୁଲି? ଆମେ ବି ଜାଣିନୁ।
ମୁଁ ତ ଜାଣିନି।
ମୁଁ ସିନା କହିଦେଲି ଯାଉଛୁ ଆମେ ନଦୀ କୂଳକୁ, କିନ୍ତୁ କୋଉଠିକି ଯିବୁ ସେଟା ଜାଣିନୁ। ଗଲା ପରେ ଜଣାପଡ଼ିବ। ଚାଲ। ରାସ୍ତା ଆମେ ଏପଟେ ଆସି ଆମେ ଏପଟରେ ଆସିଲେ। ସେ ନହେଲେ ସେପଟେ ବୁଲିକି ଆସନ୍ତୁ। ଏ ଯୋଉ ବର୍ଷା ହେଲା ନା, ଏଇଠି ଯାଇଥାନ୍ତୁ ଆମେ ଗାଧେଇକି। ଦେଖନ୍ତୁ, ଏଇଠି କାଲି କେତେ ପାଣି ଥିଲା, ଆଜି କେତେ ପାଣି ଅଛି। ବହୁତ ପାଣି ହେଇଯାଇଛି। ତମେ ବି ଏପଟେ ଆସିଲ? ଆଉ ଗୀତା କାଇଁ? ଗୀତା କାଇଁ? ଗୀତା, ଗୀତା ବଲି। ଚାଲ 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 ଭାଇ, ଚାଲ ଚାଲ, ଆମେ ଯାଉଛୁ। ମାଛ ହେରା ମାରୁଛନ୍ତି। ଏ ଦେଖ, ଲୋକ ମାଛ ମାରୁଛନ୍ତି। ଇସ୍, କେତେ ସୁନ୍ଦର ଲାଗୁଛି। ବାପାଲି, ବଢିଆ ଲାଗୁଛି। ଇସି, ଅସନା ଆସୁଛି। ଏ ଭଗବାନ, ଗାଡି ଖାଲି ଏମିତି ଖେଳିଲା।
ଆମର ପ୍ରେସର ନାହିଁ।
ପ୍ରେସର ନାହିଁ ଏଥିରେ।
କେତେ ପାଖରେ ଦେଖନ୍ତୁ ପାଣି। ଏଇଟା ବାଲିରେ ନା ମାନେ ଗୋଳିଆ ପାଣି ଆସୁଛି? ହଁ, ଏ ଭଗବାନ। ହଁ, କେତେ ପାଣି ଦେଖନ୍ତୁ। କାଲି ଯୋଉ ବର୍ଷା ହେଲାନି, ସେ ବର୍ଷାରେ ନଦୀ ପୁରା ଅଧା ଅଧି ହେଇଯାଇଛି। ହେଲା, ସୁନ୍ଦର ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ସ୍ୟାଡ୍ ହେଇକି ବସିଛନ୍ତି। କ'ଣ ପାଇଁ, କୋଉ କାରଣ ପାଇଁ, କୋଉଥିପାଇଁ, କୋଉ କାରଣ ପାଇଁ ବସିଛ?
ନଦୀର ସୌନ୍ଦର୍ଯ୍ୟଟା ଉପଭୋଗ କରୁଛି।
ସତରେ ବହୁତ ସୁନ୍ଦର ଲାଗୁଛି ନା?
ସୁନ୍ଦର ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି। ଘଣ୍ଟ ବାଜିଲାଣି। ଏଇଠି ଠାକୁର ଅଛନ୍ତି। ହଁ, କୋଉଠି? ଏଇଠି ବଢ଼ିଆ ଲାଗୁଛି।
ପଳେଇବ ତ ଭାସିଯିବ। ଆଉ ବୁଡ଼ିବ କି? ମାନେ ହିଆଡ଼େ ତ ଭାସିଯିବ।
ହେଇଟା ଦେଇ ଗୋଟେ ଲୋକଟା ଆସୁଛି ଏଇଟା।
ଚାଲିଲା। କହୁଛନ୍ତି ଉଠା ଉଠା ଉଠା। ମୁଁ କିନ୍ତୁ ଉଠଉନି ଆଜି, କାହିଁକିନା ମୋତେ ଭଲ ଲାଗୁନି, ମୋ ଦାନ୍ତ ମୂଳ ବିନ୍ଧୁଛି ଏଇ ନଦୀ ପାଣି ଗାଧେଇକି। ହଁ, ପାପାଲିଟା କୁଆଡ଼େ ଗଲା? ଓ, ଏଠିକି ଯାଇଛି। ସତରେ ବହୁତ ବଢ଼ିଆ ଲାଗୁଛି ଆଉ ଫଟୋ ଉଠି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଜଇଁ ପୁଅ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ସେଠି ମାଛ ମରା ଯାଇଛି ଆଉ କେତେ ବଢ଼ିଆ। ୱାଓ, ସତରେ ଭାଇରେ ମାଛ।
ଏଇ ମୋ ମୋବାଇଲ ମାଉସୀ।
ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
ପଇସା ଦବ, ସେ ବ୍ଲକ୍ କଲାଣି ତମ ମାଛର, ତାକୁ ପଇସା ଦବ।
ଏରେ କେତେଟା ମାଛ ଅଛି ୟା ଭିତରେ?
କୋଉଠି?
କେତେ ମାଛ ଦେଖିବା ହେଲେ।
ଇଏ ତାଙ୍କ ଇଏଟା ଦେଖ ଦେଖ, ତିନିଟା ଦେଖ।
ସାରଣ୍ଡଟା।
ମାଉସୀ, ଶୁଖୁ ଶୁଖୁ ହଉଛି, ତାକୁ ଦିଅ ଟିକେ ପାଣି।
ଦଉନୁ ପାଣି ଦେ।
ମୁଣ୍ଡଟା ଟିକେ ପାଣିରେ ବୁଡେଇ ଦିଅ, ବୁଡେଇ ଦିଅ।
ଏ ତ ମରା ହବ ଏଟା, ପାଣିରେ ବୁଡେଇ ଦିଅ ତା ମୁଣ୍ଡଟା।
ମାଳୁ ହଉଛି।
କାମୁଡ଼ି ଦବ ଲୋ, କାମୁଡ଼ି ଦବ ବାବେଲି।
ଦେବ ଆଇଁଷିଆ ବହୁତ ସମୟ ଜାଣିଛ ତମେ ହାତ।
ଏଇ ଯୋଉ ମାଛ ଏଇଟା କଟିଯିବ ଯେ ନା ଏ ଜାଲ ଗୁରା।
ମାଛ
ଏଇ ବଞ୍ଚିଛି ନା ମାଛଟା ବଞ୍ଚିଛି। ଚାଲ ଚାଲ ଚାଲ। ନାଇଁ ମୁଁ ଭୁବନ। ଆମେ ଏବେ ଯାଉଛୁ, ବାଏ ବାଏ ଚଣ୍ଡିପାଳ ଗାଁ ନଦୀ। କାଲି ପଳେଇବ ନା? ଯା ନା, ତମେ ପଳେଇବ? ଯା ନା, ଚାଲ ନା ଘରକୁ, ଆମ ଘରକୁ ଚାଲ। ଇଆଡ଼େ ଇଆଡ଼େ ଦେଖ, ସଜେଇ ହେଇଯାଉଛି। ଚାଲ ଘରକୁ। ହଁ।
କାଲି ତ ଯିବେ, ଆଜି ଆଜି ସକାଳ ପରେ ଆମେ ଯାଇକି ବୁଲି ଯାଇଥାନ୍ତୁ। ଏଇନା ତ ଆଉ ଯିବ କାରଟା ପଡ଼ିନି ବାଇକରେ।
ହଁ, କୁହନ୍ତୁ, ଭିଡ଼ିଓ ଅଛି। ଏ ଦେଖ, ଆମ ଝିଅ ଶୋଇଛି ଏଇଠି। ତୋ ନାଁ କ'ଣ କହିଦେଲୁ ଟିକେ? ତୋ ନାଁ କ'ଣ? ହଁ, କ'ଣ ତୋ ନାଁ? ରାନୀ। କ'ଣ? ସାନ ଚୁଇଁ। ହଁ। ଏଇଠି କ'ଣ ଚାଲିଛି ଦେଖିବା। ବାହାଘର ସରିଲା ଆଉ ଏଇ କାମ ଚାଲିବ ଆଉ ସମସ୍ତଙ୍କ ଘରେ ଯାହା ଚାଲିଛି ଏଠି ବି ସେଇଆ ଚାଲିଛି। ହିସାବ ପତ୍ର କାର୍ଯ୍ୟକ୍ରମ ଚାଲିଛି ଏଠି। ବଜେଟ୍ ସର୍ଟ ହେଉଛି, କ'ଣ କରିବା? ହଁ।
ପଇସା ପଇସା
ମାଲ ସର୍ଟ ହେଉଛି, ତେଣୁକରି ଆମେ କ'ଣ କରିବୁ? ସ୍କାନରଟା ଏଥିରେ ପଠେଇଦେବା ଆଉ ସ୍ୱ ଇଚ୍ଛାରେ ଯିଏ ଦେବା କଥା ଦେବ। ହଁ, ବର୍ଷା ସାଜିଲା ବାଧକ। ଆକ୍ଚୁଆଲି ସତ କହିବାକୁ ଗଲେ ବର୍ଷାଟା ସବୁ କିଛି ସାରିଦେଲା, ନହେଲେ
ଗେଷ୍ଟ ପଇସା ଆସିଲାନି।
ହଁ।
ଗେଷ୍ଟ ପଇସା ଆସିଲାନି ବର୍ଷା ପାଇଁ।
ହଁ ପା, ଗେଷ୍ଟ ବି କେହି ଆସିଲେନି। ହଁ।
କୁଆଡ଼େ ଯିବ ରାତିରେ? ଗଲେ ଦେଖିବ, ଇନଷ୍ଟାଗ୍ରାମଟା କୋଉଠି ହଜି ଯାଇଛି, ଖୋଜିକି ଆଣିବି। ହଉ, ତମେ କ'ଣ କରୁଛ କର କାର୍ଯ୍ୟକ୍ରମ। ଏଇଟା ପବ୍ଲିକ, ଏଟାକୁ ପବ୍ଲିକ କରିବା କଥା ନୁହଁ, କିନ୍ତୁ କରିଦେବା ଆଉ ଟିକେ ପକେଇଦେବା। ହଁ, ସେଇବା ସରିଲା ଆଉ। ଚାଲ ଦେଖିବା ଆମ ରଶ୍ମିତା କ'ଣ ରୋଷେଇ କରୁଛନ୍ତି। କ'ଣ କରୁଛ?
ବୁଟ ଆଳୁ ତରକାରୀ, ଡାଲି, କଷା।
ଭାତ ଆଜି ଡାଲି। ଏଇଟା କ'ଣ ଚାଲିଛି? ମିଲ୍ ମେକର କଷା। କି ଡାଲି? ଓ, ବୁଟ ଡାଲି। ଆଜି ବୁଟ ଡାଲି ହବ। ଆଉ ଏଇଟା କ'ଣ ଦେଖିବା, ପାଣି ବସିଛି। ବୁଟ
ପକେଇଦବ।
ପିଲାଛି ପୋକ ପଡ଼ିଲାଣି। ନାଇଁ, ଗୋଟେ ପଡ଼ିଥିଲା ଉଡ଼ା ପୋକଟେ ତ ବାହାର କରିଦେଲି। ବୁଟ ଆଳୁ ତରକାରୀ ଆଜି ହବ।
ରୁଟି ହେଇଛି।
ରୁଟି ହେଇଛି ଆଜି ରୁଟି। ଲାଇନ୍ ପଳେଇଲା, କି ଅନ୍ଧାର। ଆମକୁ ସୁବିଧା ହେଲା, ଭିଡ଼ିଓ ବନେଇବା ସାଙ୍ଗରେ ଲାଇଟ୍ ବି ଆସିଗଲା। ଯିଏ ଭାତ ଖାଇବା କଥା ଖାଇବ, ଯିଏ ରୁଟି ଖାଇବା କଥା ଖାଇବ।
ଅରୁଆ ଭାତ ଖାଇବ।
ଅରୁଆ ଭାତ ପୁଣି ବସିବ, ଅରୁଆ ଭାତ ବି ଯିଏ ଖାଇବା କଥା ଖାଇବ। ଆଜି ତମ କତିରେ ମୁଁ ଶୋଇବି କ'ଣ ମରିବା ପାଇଁ ନା କ'ଣ?